ଭଗବାନ ଅର୍ଡର କଲି ଭାଙ୍ଗେ।
ଏଇଠିକି ହେଇପାରିବନି। ନାଇଁ, ଆପଣଙ୍କୁ ଅନୁରୋଧ, ଆପଣ ଯାଆନ୍ତୁ, ଗୋଡ଼ ଧରୁଛୁ। ନାଇଁ, ଚାଲନ୍ତୁ, ଆପଣ ଚାଲ।
ଭାଙ୍ଗେ।
ନେଇଯାଆନ୍ତୁ। ତାଲା ଭାଙ୍ଗିବାକୁ ଛାଡ଼ିବନି, ଆମେ ଛାଡ଼ିପାରିବୁନୁ। ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଆମର ଅନୁରୋଧ, ଆମେ ଛାଡ଼ିପାରିବୁନୁ। କିଛି ନେବେ, ଆପଣଙ୍କୁ ଅନୁରୋଧ। ନାଇଁ, ଆପଣଙ୍କୁ ଦବୁନୁ, ଆପଣଙ୍କୁ ତାଲା ଭାଙ୍ଗିବାକୁ ଆମେ ଦେବେ।
ଆରେ ଝିଅ,
ଆପଣ ଯାଇ କହିବେ, କୋର୍ଟରେ ଜଣେଇବେ, ଆମେ ଯାଇଥିଲୁ, ସେମାନେ ଜବରଦସ୍ତ ଛାଡ଼ିଲେନି। କୋର୍ଟ ଆମକୁ ଯାହା କରିବ, ଆମେ ସେଇଟା ରାଜି।
ଆଚ୍ଛା, କୋର୍ଟ ଯେତେବେଳେ ଆରେଷ୍ଟ କରିବ ସବୁ ରାଜି ହବ?
ଆପଣଙ୍କୁ ଯଦି ଜଣେଇଲେ, ଆପଣ ଆସିଲେ ତାଲା ଭାଙ୍ଗିବା ପାଇଁ, କୋର୍ଟ ଅର୍ଡର କରିଛି, ଏ କୋର୍ଟ ମୋର ପରିବାର ଦେଖିକି ଯାଆନ୍ତୁ। ଆପଣ କହିବେ ଆମକୁ ସିଏ ରାସ୍ତା ଦେଲେନି କହିଲେ, ତା ସେ କୋର୍ଟ ତା ସହିତ ଆମକୁ ଆରେଷ୍ଟ କରିବ। ଆଉ ଆପଣ ଆମେ ତାଲା ତାଲାକୁ ଆପଣ ପାଇଁ ଆମକୁ ଅନୁରୋଧ କରିକିରି, ଆପଣଙ୍କର ଫ୍ୟାମିଲି ଅଛି ନା ନାହିଁ, ଆପଣଙ୍କର ବି ଏମିତି ପରିବାର ଅଛି, ଯାଇକି ଜଣେଇବେ।
ତମେ ପରା ପଇସା ଦବାର ଆଇନ ପ୍ରମାଣ ନାହିଁ।
ଆପଣ ଯାଇକି ଜଣେଇଦେବେ, ଆମେ ଯାଇଥିଲୁ, ସେ ତାଲା ଭାଙ୍ଗିବାକୁ ଆମକୁ ଛାଡ଼ିଲାନି। ଆମକୁ କୋର୍ଟ ଯାହା ନିର୍ଦ୍ଦେଶ ଦବ।
ଉଠେଇବ ତାଲାଟାକୁ, ଫଟୋ ଉଠ।
ହଁ, ଆପଣ ଯାଆନ୍ତୁ।
ହଁ, ଏଇ ସବୁ ଜାଗା ରୁଣ୍ଡ ହେଇଯାଅ, ସବୁ ରୁଣ୍ଡ ହେଇଯାଅ, ସବୁ ରୁଣ୍ଡ ହେଇଯାଅ ଗୋଟେ ଜାଗାରେ, ଫଟୋ ଉଠେଇ ଦିଅ, ସବୁ କ୍ୟାମେରା କରିଦିଅ।
ହଁ, ଚାଲନ୍ତୁ। ହଁ, ଯାଆନ୍ତୁ। ଆପଣ କୋର୍ଟ ଆମକୁ ନିର୍ଦ୍ଦେଶ ଦବ, ଆପଣ ତ ଆପଣ କାମ କଲେ ଆଉ ଆପଣ।
ରେଣୁ ପ୍ରଧାନ।
ଆଉ କ'ଣ ହେଇଛି ଆଜି? ପୋଲିସ ଆଉ କୋର୍ଟରୁ କିଛି ଲୋକ ଆପଣଙ୍କ ଘରଠିକି ଆସିଥିଲେ, କ'ଣ ହେଇଛି ଘଟଣା?
ଆଜ୍ଞା, ପଇସା ନେଇଯାଇଛି ଜବରଦସ୍ତ କରିକିରି। ମୋତେ ଘରର ରେଜିଷ୍ଟ୍ରି ଦଉନି କି ରିଅ ଦଉନି, କିଛି ଦଉନି। ପଇସା ନେଇଗଲାଣି 18 ବର୍ଷ ହେଲା, 3,50,000 ଟଙ୍କା। ଏବେ ମୋତେ ଆଇକିରି ଜବରଦସ୍ତିରେ କୋର୍ଟକୁ ଥାନାକୁ ନେଉଛି, ନେଇକିରି ତାଲା ଭାଙ୍ଗିବା ପାଇଁ ଜବରଦସ୍ତିରେ। କୋର୍ଟ ଥାନା ଗାଁକୁ ଆସୁନି, ଆଉ ଥାନା ଥାନା ଖାଲି ଯିବି, ମୋ ପାଖରେ ପ୍ରମାଣ ଅଛି, କାଗଜ ଅଛି କହିକିରି ଖାଲି ଥାନାକୁ ଯିବି, ଥାନାକୁ ଯିବି କହିକି ନଢ଼ଉଛି ଆଜ୍ଞା। ଆଉ ଗାଁ ବାଲା ଡାକିଲେ ଆସୁନି।
ଆପଣ କେବେଠୁ ଭଡ଼ା ଏଇଠୁ କେବେ?
18 ବର୍ଷ ହେଲା ଆଜ୍ଞା। ମୁଁ ଦିନେ ନାହିଁ, ଓଳିଟେ ନାହିଁ, 18 ବର୍ଷ ହେଲା ମୋର ରିପୋର୍ଟ ଫାଇଲ। ମୁଁ ଦୀର୍ଘ 18 ବର୍ଷ ହେଲା। ତା ସ୍ୱାମୀ ଦାଣ୍ଡ ବାଟେ ବାରି ବାଟେ ଆଇକିରି ପଇସା ଘର ବିକିଦେବି, 5,50,000କୁ ଛିଡ଼ିଲା। ମୁଁ 3,50,000 ଦେଇଦେଲି, ଆଉ 1.5 ଲକ୍ଷ ଟଙ୍କା ରହିଲା। 1.5 ଲକ୍ଷ ଟଙ୍କା ପାଇଁ ମୋତେ କହିଲା ଟଙ୍କା ଦେଇଦେ। ମୁଁ କହିଲି ଭାଇ, ଟଙ୍କା ମୋ ରେଜିଷ୍ଟ୍ରି ଦେଲେ ମୁଁ ଟଙ୍କା ଦେବି। ସିଏ ସେବୁଠୁ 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 ମୁଁ ଗାଁ ପାଞ୍ଚ ମା ଭଉଣୀଠୁ ଆଣିକିରି ସମସ୍ତଙ୍କଠୁ ଟଙ୍କା ଦେଇ ଦେଇଥିଲି। ଲୋକ ମୋତେ ଘେରିଲେ ଏଠି।
ଏ ଘରଟା ଆକ୍ଚୁଆଲି କାହାର?
ଏ ଘରଟା ଜଗନ୍ନାଥ ପାତ୍ରର।
ତାଙ୍କର ନା
ଜଗନ୍ନାଥ ପାତ୍ର ମୋତେ ଟଙ୍କା ନେଇଛି, ଜଗନ୍ନାଥ ପାତ୍ର ଟଙ୍କା ଦେଇଛି, ଟଙ୍କା ମୋତେ ଘରେ ରଖିଛି, ଟଙ୍କା ନେଇଛି।
କ'ଣ ଆପଣ ଭଡ଼ା ରହୁଥିଲେ ସେଇଠି ନା କ'ଣ?
ନାଇଁ, ଘରେ କାହିଁ ମୁଁ ରହିବି ଆଜ୍ଞା?
ଆଉ
ସେ ତ ଟଙ୍କା ନେଲା, ମୁଁ ଘର ବିକ୍ରି କରିଦେବି। ତାଙ୍କ ଗାଁ ଝାମେଲା ଚାଲିଥିଲା, ସିଏ ଏମିତି ସମସ୍ତଙ୍କର ଖାଇଛି। ଚୋର ପୁରି ଆଉନଥାଏ, ରାତି ଅଧରେ ଆଉଥାଏ। ମୁଁ ଏଇଆ ଜାଣିପାରିଲିନି ଆଜ୍ଞା। ରାତି ଅଧରେ ହେଲମେଟ ଲଗେଇକି ଆଉଥାଏ। ଝିଅ, ଆଜି 10,000, 20,000, 50,000 ନଦେଲେ ହବନି। କାହିଁକି ଭାଇ? ବୋଲେ ମୁଁ ଘର ବିକ୍ରି କରିବି କହିଲା ପରେ ମୁଁ ସାଇ ସାଇ ବୁଲିକି ଆଣିକି ଦେଇଦେଲି।
ଏବେ କୋର୍ଟ ଅର୍ଡର ଦେଇଛି ଯେ ଆପଣଙ୍କୁ ଏଇଠୁ ଉଠିବା ପାଇଁ ଆଉ ତାଲା
ଆପଣ ମୁଁ ତାଲା ଭାଙ୍ଗି ପାରିବିନି। ଆପଣଙ୍କୁ ମୁଁ ଅନୁରୋଧ, ମୁଁ ଉଠି ପାରିବିନି। କୋର୍ଟ ଯଦି ଅର୍ଡର ଦେଇଛି, ଆପଣ ଯଦି ଆସିଲେ ଚାଲନ୍ତୁ, କୋର୍ଟରେ ଜଣେଇଦେବେ। କୋର୍ଟ ଯଦି ଆସିକିରି ମୋତେ ଫାଶୀ କରିକି ନଉ, ନହେଲେ କ'ଣ କରିକି ନଉଛି, ମୁଁ ଆପଣଙ୍କର ଅନୁରୋଧ, ମୁଁ ଘର ଛାଡ଼ି ପାରିବିନି। ଏମାନଙ୍କର ଆପଣଙ୍କର କ'ଣ ଏମିତି ଝିଅ ପୁଅ ନାହିଁ କି? ଚାଲନ୍ତୁ, ମୁଁ ଏଇ ଚାରିଟାକୁ ଧରିକି ଯାଇକି ବି କୋର୍ଟରେ ବସିବି। କୋଉ କୋର୍ଟକୁ ଯିବେ? ମୁଁ ଏଇ ଚାରିଟାକୁ ଧରିକି ଯାଇକିରି ଆଙ୍କୁ ଗୋଟେ କ'ଣ ନ୍ୟାୟ ଦିଅନ୍ତୁ, ଆଙ୍କୁ ନହେଲେ ଗୋଟେ ବାସ ଦିଅନ୍ତୁ। ମୁଁ ତ ଧନର, ମୁଁ ତ ଯାହା ଅଜିଲି, ଅଇଁଠା ମାଜିଲି, ପ୍ଲେଟ୍ ମାଜିଲି, ପରିବା ବୋହିଲି, ସବୁ ତ ଦୁଃଖରେ ଦେଇଦେଲି। ମୁଁ ଏମାନଙ୍କୁ ନେବି କୁଆଡ଼େ? ବାସ କରିବି ବୋଲି ବହୁତ ଆଶାରେ ମୁଁ ଏବେ ଆଉ କୋଉଠୁ ଆଣିବି? କୋଉଠୁ ଆଉ ମୁଁ ଆଣିବି? ଦିଅନ୍ତୁ, ଆକୁ କୁଆଡ଼େ କାଢ଼ିକିରି ଆପଣ ଗୋଟେ ଦିଅନ୍ତୁ, କୋଉଠୁ ଆଙ୍କ ପାଇଁ ଗୋଟେ ଅର୍ଡର କରୁ।
ନାଁଟା ପରିଚୟ।
ସଂଯୁକ୍ତା ପାତ୍ର।
ଆଉ କ'ଣ କହିବେ, କ'ଣ କେସ୍ କ'ଣ ଅଭିଯୋଗ?
ଘରଟା ଆମର ଭଡ଼ା ଦିଆହେଇଥିଲା। ସେ ଘର ଏବେ ଛାଡ଼ିବା କହିଲେ ଛାଡ଼ୁନି। ଆମର କୋର୍ଟରେ ବି ଅର୍ଡ଼ର ବି ପଳେଇ ଆସିଲାଣି, ଘରଟା ଛାଡ଼ୁନି ଆମର।
କେବେଠୁ କ'ଣ କେସ୍ ଦେଇଥିଲେ, ଭଡ଼ା ଦେଇଥିଲେ ଘର?
ଭଡ଼ା ଆମେ 2013 ଦିଆହେଲା।
2013 ଦିଆହେଇଛି।
ତ କ'ଣ ପାଇଁ ସେ ଛାଡ଼ୁନାହାନ୍ତି ଘର?
ଛାଡ଼ୁନି, ସେ କୋର୍ଟ ଅର୍ଡ଼ର ଆସିଲାଣି ବି ଛାଡ଼ୁନି ଘରଟା।
ଜୋର ଜବରଦସ୍ତ।
ଜୋର ଜବରଦସ୍ତ ରହୁଛି, ଘରଟା ଛାଡ଼ୁନି।
ତ ଏ ନେଇ ଆପଣ ଯୋଉ ଅଭିଯୋଗ କରିଥିଲେ, ବର୍ତ୍ତମାନ କୋର୍ଟ କ'ଣ ରାୟ ଦେଇଛନ୍ତି?
କୋର୍ଟ ଅର୍ଡ଼ର ହେଇଗଲାଣି।
କ'ଣ ଅର୍ଡର ଦେଇଛନ୍ତି?
ତାଲା ଭାଙ୍ଗିକି
ଘରଟା ଛାଡ଼ିବା ପାଇଁ, ତାଲା ଭାଙ୍ଗିବା ପାଇଁ।
କିନ୍ତୁ ଏବେ ଯୋଉ ଆସିଥିଲେ, କ'ଣ ପରିସ୍ଥିତି କ'ଣ?
ସେ ତାଲା ଭାଙ୍ଗିବା ପାଇଁ ଅର୍ଡ଼ର ହେଇଗଲାଣି, କିନ୍ତୁ ସିଏ ଛାଡ଼ୁନି, ଘରଟା ଛାଡ଼ୁନି ସିଏ ଆମର।
ତାଲା ଭାଙ୍ଗିବା ପାଇଁ
କ'ଣ କହୁଛନ୍ତି କ'ଣ?
ଆମ ଘରେ ଛାଡ଼ିବୁନି।
ଛାଡ଼ିବନି?
ଛାଡ଼ିବୁନି।
କାହିଁ ଛାଡ଼ିବେନି କହୁଛନ୍ତି?
ସିଏ ଟଙ୍କା ମାମଲାରେ ସିଏ ଟଙ୍କା ଦେଇଛି ବୋଲି ସିଏ କହୁଛି, କିନ୍ତୁ ସିଏ କିଛି ଟୋଟାଲ୍ ଦେଇନି, 5 ପଇସା ଦେଇନି। ସିଏ କହୁଛି ମୁଁ ପଇସା ଦେଇଛି। ହେଲେ କୋର୍ଟରେ ଆମର ତ ସବୁ ପ୍ରମାଣପତ୍ର ସବୁ ଆମର ରେଡ଼ି ହେଇକି ଅଛି, ସବୁ ଅର୍ଡ଼ର ବି ହେଇଗଲାଣି, କିନ୍ତୁ ସେ ଘରଟା ଆମର ଛାଡ଼ୁନି। ଏବେ ତାଲା ଭାଙ୍ଗିବା ଅର୍ଡ଼ର ବି ହେଇଗଲାଣି, କିନ୍ତୁ ସେ ଘରଟା ଛାଡ଼ୁନି।
ବର୍ତ୍ତମାନ କ'ଣ ଆଗକୁ ଆଇନ
ତାଲା ଭାଙ୍ଗିବା ପାଇଁ ଚାହୁଁଛୁ। ଆଗକୁ ଆଇନ ଯାହା ନେବ।
ଆଇନ ଯେଉଁ ଅନୁସାରେ ନେଇକି ଯିବେ, ସେଇ ପ୍ରକାର ଆମର।